ପ୍ରଥମେ ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ଓ ତରୁଣ ଅଂଶ ଚୟ କରାଯାଏ ବା ବଛାଯାଇଥାଏ ଓ ତାପରେ ତାହାକୁ ସେହି ଉଦ୍ଭିଦରୁ ପୃଥକ କରାଯାଏ। ସେହି ଅଂଶ ଯେଉଁ ଅଲଗା କରାଗଲା, ତାହାକୁ ବିସ୍ଥାପିତ ଅଂଶ ବା ଏକ୍ସ ପ୍ଲାଣ୍ଟ ବୋଲି କୁହାଯାଇଥାଏ। ତ ଏବେ ସେହି ଅଲଗା କରାଯାଇଥିବା ଅଂଶକୁ ବା ଏକ୍ସ ପ୍ଲାଣ୍ଟକୁ ନେଇକି ଉପଯୁକ୍ତ ପୋଷକରେ ସ୍ଥାପନ କରାଯାଏ ଏବଂ କିଛି ଦିନ ପରେ ସେଥିରୁ କାଲସ୍ ବାହାରେ। ତ ଏହି ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀଗୁଡ଼ିକର ଏକ ଆକାରବିହୀନ ପିଣ୍ଡ ଗଠିତ ହୋଇଥାଏ, ତାହାକୁ କାଲସ୍ ବୋଲି କୁହାଯାଏ। ତାପରେ ଏବେ ଯେଉଁ କାଲସ୍ ଗଠନ ହେଲା, ତାର ବୃଦ୍ଧି ପାଇଁ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ ବା ଆଉ ଏକ ପୋଷକକୁ ସ୍ଥାନାନ୍ତରିତ କରାଯାଏ। ଦ୍ୱାରା ଚାରା ଉଦ୍ଭିଦ ବାହାରିଥାଏ, ଏହାକୁ ପ୍ଲାଣ୍ଟଲେଟ୍ ବୋଲି କୁହାଯାଏ। ତାପରେ ଏହି ଉଦ୍ଭିଦ ଗୁଡ଼ିକୁ ନିୟମିତ ଅବସ୍ଥାରେ ବୃଦ୍ଧି କରାଗଲେ ତାହା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୋଇଥାଏ।